ଘଟିଛି। ଏପଟେ କିନ୍ତୁ ଚାଲିଲାଣି ମୋହନଙ୍କର ବୁଲଡୋଜର। ଜୟ ହୋ ବାବା କି ଜୟ ହୋ। କୁହ ବତ୍ସ ଟୁଙ୍ଗୁର, କି କାରଣେ ବାବାଙ୍କର ଧ୍ୟାନ କରିଅଛ ମଗ୍ନ?
ପ୍ରଭୁ, ମୋହନଙ୍କ ବୁଲଡୋଜର ମିଶନ ଉପରେ କରନ୍ତୁ ବର୍ଣ୍ଣନ। ଅବଶ୍ୟ ବତ୍ସ ଟୁଙ୍ଗୁର, ଅବଶ୍ୟ।
ବିଜେଡି ସରକାର ଯିବାର କିଛି ଦିନ ମାତ୍ର ଘଟିଛି। ଏପଟେ କିନ୍ତୁ ଚାଲିଲାଣି ମୋହନଙ୍କର ବୁଲଡୋଜର ମିଶନ। ମାଂସ ଦୋକାନ ଉପରେ ଚାଲିଲା ବୁଲଡୋଜର। କାରଣ କ'ଣ ଆପଣ ଜାଣିଛନ୍ତି କି? ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା, ଆଗକୁ ଚାଲିବ ଓଡ଼ିଶାର ବୁଲଡୋଜର। ଏହି ମାଂସ ଦୋକାନଟି ମହମ୍ମଦ ସୋନୁ ନାମରେ ଅଛି। ଏହାର ମାଷ୍ଟର ପ୍ଲାନର ଜନ୍ମସ୍ଥାନ ହେଉଛି ଏହି ମାଂସ ଦୋକାନ। ମହମ୍ମଦ ସୋନୁ ନାମରେ 30ରୁ ଅଧିକ ମାମଲା ଅପରାଧ ପୋଲିସ ଷ୍ଟେସନରେ ରେଜିଷ୍ଟର୍ଡ ଅଛି। ଏହି ମୁସଲମାନ ବ୍ୟକ୍ତି ଜଣକ ବାହୁଡ଼ା ଯାତ୍ରାରେ ମଧ୍ୟ ଗୁଳିମାଡ଼ କରିଥିଲେ, ଯାହାକି ଝାରସୁଗୁଡ଼ାର ଅଟେ। ଏହାପରେ ଆରମ୍ଭ ହେଲା ମିଶନ ବୁଲଡୋଜର। ଏହି ମିଶନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ ଅନୁସାରେ ଅପରାଧୀମାନଙ୍କର ଅବୈଧ ଧନବଳ, ବାହୁବଳ ଓ କୂଟନୀତିକ ଉପରେ ପ୍ରହାର କରିବାକୁ ବନାଯାଇଅଛି। ଅଧିକାରୀମାନେ ସୋନୁ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ବହୁତ ସମୟ ଦେଇଥିଲେ, କିନ୍ତୁ ସେମାନେ ଜାଗା ଖାଲି ନ କରିବାରୁ ବଳପୂର୍ବକ ଆକ୍ସନ ନିଆଯାଇଥିଲା ସେମାନଙ୍କ ଦୋକାନ ଘର ଉପରେ। ଏହା ସାରା ଦେଶରେ ପ୍ରଶାସନିକ କାର୍ଯ୍ୟ ରୂପରେ ନୂଆ ଅଧ୍ୟାୟ ଖୋଲିଛି। ସମାଜକୁ ଅପରାଧ ମୁକ୍ତ କରିବା ପାଇଁ କେବଳ ଯୋଗୀଙ୍କ ଅବଦାନ ନୁହେଁ, ବୁଲଡୋଜର ଓଡ଼ିଶାରେ ସକ୍ରିୟ ହେବାରେ ଲାଗିଛି ମୋହନ ମାଝୀଙ୍କର ନ୍ୟାୟ ଅନୁସାରେ। କେବଳ ମହମ୍ମଦ ସୋନୁ ନୁହେଁ, ଏମିତି ଅନେକ ସୋନୁଙ୍କ ପର୍ଦ୍ଦାଫାଶ କରିବ ମୋହନ ସରକାର। ମଟନ ନୁହେଁ, ଗୋମାଂସ କଟାଯାଉଥିବାର ଏଠି ସନ୍ଦେହ, ଅନେକ ସନ୍ଦେହ ଭିତରେ ରହିଯାଇଛି ମହମ୍ମଦ ସୋନୁ। କିଛି ଦିନ ତଳେ ମହମ୍ମଦ ସୋନୁ ଟଙ୍କା ବିବାଦକୁ କେନ୍ଦ୍ର କରି ମନୋଜ ବାରିକ ନାମକ ଜଣେ ଲୋକଙ୍କ ଉପରକୁ ଗୁଳି ଫୁଟାଇଥିଲେ। ଆରେଷ୍ଟ କରିବା ପରେ ପୋଲିସ ତାଠୁ ଦୁଇଟି ବନ୍ଧୁକ ଏବଂ 28 ରାଉଣ୍ଡ ଗୁଳି ଜବତ କରିଥିଲେ। ଏଥିରୁ ଆପଣମାନେ ଜାଣିପାରନ୍ତି ମହମ୍ମଦ ସୋନୁ କେତେ ବଡ଼ ଖତରନାକ ବ୍ୟକ୍ତି ଏବଂ କେତେ ବଡ଼ ଅପରାଧୀ।